ରୋଷେଇଶାଳରେ ପଡ଼ିଛି ଯୁଦ୍ଧର ପ୍ରଭାବ। ରିଫାଇନ୍ ତେଲ ଲିଟର ପିଛା 10 ଟଙ୍କା ବୃଦ୍ଧି। ଗ୍ୟାସ୍ ପରେ ମହଙ୍ଗା ହୋଇଛି ଖାଇବା ତେଲ। ଲିଟର ପିଛା 5 ଟଙ୍କା ମହଙ୍ଗା ପାମୋଲିନ୍ ତେଲ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ପ୍ରଭାବରେ ବଢ଼ିଛି ଖାଇବା ତେଲର ଦର, ଯାହା ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ରିଫାଇନ୍ ତେଲ ଲିଟର ପିଛା 10 ଟଙ୍କା ବଢ଼ିଯାଇଛି। କଟକ ମାଲଗୋଦାମରେ ରିଫାଇନ୍ ତେଲ ଆଗରୁ ଲିଟର ପିଛା 160 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଏବେ 3ରୁ 4 ଦିନ ଭିତରେ ବୃଦ୍ଧି ପାଇ 170 ଟଙ୍କାରେ ପହଞ୍ଚିଛି। ସେହିପରି ପାମୋଲିନ୍ ତେଲ ମଧ୍ୟ ଲିଟର ପିଛା 5 ଟଙ୍କା ବଢ଼ିଯାଇଛି। ପୂର୍ବରୁ 140 ଟଙ୍କାରେ ବିକ୍ରି ହେଉଥିବା ପାମୋଲିନ୍ ତେଲ ଏବେ 145 ଟଙ୍କାକୁ ବୃଦ୍ଧି ପାଇଛି। ଓଡ଼ିଶା ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି ଯେ ବିଦେଶରୁ ଆମଦାନୀ ହେଉଥିବା ଖାଇବା ତେଲ ଦର ବଢ଼ିଛି। ଓଡ଼ିଶା ବଜାରରେ ଦିନକୁ 1000ରୁ 1200 ଟନ୍ ରିଫାଇନ୍ ଓ ପାମୋଲିନ୍ ତେଲ ଆବଶ୍ୟକ ରହିଛି। ବର୍ତ୍ତମାନ କେବଳ 15 ଦିନ ପାଇଁ ଖାଇବା ତେଲ ମହଜୁଦ ଅଛି। ଯଦି ଯୁଦ୍ଧ ସ୍ଥିତି ଏଭଳି ରୁହେ, ତେବେ ଆଗାମୀ ଦିନରେ ଷ୍ଟକ୍ କମିଯାଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି।
ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ମାତ୍ର ଆମ ପାଖରେ ବାଟ ଅଛି। ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି, ସେମାନଙ୍କର ଯଦି ସଠିକ ହିସାବ ସରକାର ରଖିବେ ଏବଂ ସଠିକ ନିର୍ଦ୍ଦେଶ ସେମାନଙ୍କୁ ଦେବେ, ତାହେଲେ ଦର ବୃଦ୍ଧିର ସମ୍ଭାବନା ନାହିଁ।
ନଜର ପକାନ୍ତୁ ଭାରତକୁ କେଉଁଠୁ ଆସୁଛି ଖାଇବା ତେଲ। ଭାରତ ବିଶ୍ୱର ସବୁଠାରୁ ବଡ଼ ପାମୋଲିନ୍ ତେଲ ଆମଦାନୀକାରୀ ଦେଶ। ଇଣ୍ଡୋନେସିଆ ଓ ମାଲେସିଆରୁ ଅଧିକ ପାମୋଲିନ୍ ତେଲ ଆମଦାନୀ ହେଉଛି। ଥାଇଲାଣ୍ଡ, ପପୁଆ ନ୍ୟୁଗିନି ଓ ସିଙ୍ଗାପୁରରୁ ଆସୁଛି ପାମୋଲିନ୍ ତେଲ। ସେହିପରି ରୁଷିଆ, ୟୁକ୍ରେନ୍ ଓ ଆର୍ଜେଣ୍ଟିନାରୁ ଆସୁଛି ସୂର୍ଯ୍ୟମୁଖୀ ତେଲ। ଭାରତର 50% ସୂର୍ଯ୍ୟମୁଖୀ ତେଲ ଆବଶ୍ୟକତା ପୂରଣ କରୁଛି ରୁଷିଆ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଶୋଧିତ ଖାଇବା ତେଲର ଜାହାଜଗୁଡ଼ିକ ଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ଯୁଦ୍ଧ ଆଳରେ ଖାଇବା ତେଲର କଳାବଜାରୀ ହେବାର ଆଶଙ୍କା ଦେଖାଦେଇଛି। ବର୍ଦ୍ଧିତ ତେଲ ଦରର ସିଧାସଳଖ ପ୍ରଭାବ ରୋଷେଇ ଘର ଉପରେ ବି ପଡ଼ିଛି।
ଯେତେବେଳେ ସଡନ୍ ଯେଉଁ LPG ବଢ଼ିଗଲା, ଲୋକଙ୍କର ମାନେ ହଡ଼ବଡ଼େଇ ଗଲେ ଯେ ଆର ପ୍ରଭାବ ପଡ଼ିଲା, ଏଇଟା ତେଲ ଉପରେ ମଧ୍ୟ ପଡ଼ିବ। ଯେହେତୁ ତେଲ ବଢ଼ୁଥିଲା ଗ୍ରାଜୁଆଲି, ଟଙ୍କା 2 ଟଙ୍କା 2 ଟଙ୍କା ବଢ଼ୁଥିଲା, ତ ଲୋକ ହଠାତ୍ ମାଲ କିଣିବା ଆରମ୍ଭ କଲେ ତେଲ। ଯେଉଁମାନେ 2 ଲିଟର, 3 ଲିଟର, 5 ଲିଟର ନେବା କଥା, ସେଟା ଡବଲ୍ କିଣିଲେ, ତ ଯେଉଁଟାକି ଆହୁରି ଟିକେ ସ୍କାରସିଟିଟାକୁ ବଢ଼େଇଦେଲା।
ତେଲ ରେଟ୍ ବଢ଼ି ଚାଲିଛି, କେତେବେଳେ ଡାଲି ରେଟ୍ ବଢ଼ି ଚାଲିଛି, ତ କେତେବେଳେ ଗ୍ୟାସ୍ ବି ବଢ଼ିଗଲାଣି। ଆଉ କେମିତି ଚଳିବ, ମାନେ ଚଳିବା ପାଇଁ ବି ଭାବିବାକୁ ମାନେ ରାତି ବି ନିଦ ଲାଗୁନି କହିଲେ ଚଳେ।
ସବୁ ଜିନିଷର ଦରଦାମ ବଢ଼ିଗଲାଣି। ବହୁତ କଷ୍ଟ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ। ଗୋଟେ ଲିମିଟର ରୋଜଗାର ତ ଅଛି, ତା ସହିତ ସବୁ ଜିନିଷର ବଢ଼ିବାଟା ଆମ ପାଇଁ ବହୁତ ବାଧୁଛି।
ଚିକାଗୋରେ ସୋୟାବିନ୍ ତେଲ ଏବଂ ମାଲେସିଆ ଓ ଇଣ୍ଡୋନେସିଆ ବଜାରରେ ପାମ୍ ଅଏଲ୍ ଦର ବଢ଼ିବା ଯୋଗୁଁ ଭାରତୀୟ ବଜାର ପ୍ରଭାବିତ ହୋଇଛି। ଅଶୋଧିତ ତେଲ ଦର ବୃଦ୍ଧି ଯୋଗୁଁ ମଧ୍ୟ ପରିବହନ ଓ ଲଜିଷ୍ଟିକ୍ ଖର୍ଚ୍ଚ ବଢ଼ିଛି। ଫଳରେ ବିଦେଶରୁ ଆମଦାନୀ ହେଉଥିବା ତେଲର ମୂଲ୍ୟ ଭାରତରେ ମହଙ୍ଗା ହୋଇଛି। ଭାରତ ନିଜର ଖାଇବା ତେଲ ଚାହିଦା ପୂରଣ କରିବା ପାଇଁ ବଡ଼ ପରିମାଣରେ ଆମଦାନୀ ଉପରେ ନିର୍ଭର କରେ। ତେଣୁ ବିଶ୍ୱ ବଜାରରେ ସାମାନ୍ୟ ପରିବର୍ତ୍ତନ ହେଲେ ମଧ୍ୟ ସ୍ଥାନୀୟ ବଜାରରେ ଦର ତୁରନ୍ତ ବଢ଼ିଯାଏ। ତେଲ ଦର ବଢ଼ିବା ଯୋଗୁଁ ପ୍ୟାକେଟ୍ ଖାଦ୍ୟ, ସ୍ନାକ୍ସ ଓ ଅନ୍ୟାନ୍ୟ ପ୍ରକ୍ରିୟାକରଣ ଖାଦ୍ୟ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ କଟକରୁ ବିଶ୍ୱଜିତ ଓ ଦେବାଶିଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।